ଖରା ଆରମ୍ଭରୁ ଜଳକଷ୍ଟ, ପିଇବା ପାଣି ସମସ୍ୟା, ରାସ୍ତା ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କଦ୍ୱାରସ୍ଥ ହେଲେ ଗ୍ରାମବାସୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବୌଦ୍ଧ ବ୍ଲକ ବହିରା ଗ୍ରାମପଞ୍ଚାୟତ ପୁରୁଣା ବହିରାର ଗ୍ରାମରେ ଦୀର୍ଘ ଦିନ ହେଲା ପାଣି ସମସ୍ୟା ଲାଗି ରହିଛି। ଖାଲି ସେତିକି ନୁହେଁ, ଗ୍ରାମରେ ରାସ୍ତା ସମସ୍ୟା ମଧ୍ୟ ରହିଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଏହାର ସମାଧାନ ନ ହେବାରୁ ଆଜି ସମାଜସେବୀ ସୁଶାନ୍ତ ବାଘଙ୍କ ନେତୃତ୍ୱରେ ବୌଦ୍ଧ ଜିଲ୍ଲାପାଳଙ୍କଦ୍ୱାରସ୍ଥ ହୋଇଛନ୍ତି ଗ୍ରାମର ମହିଳା ସ୍ୱୟଂ ସହାୟକ ଦଳ। ହର ଘର ନଳ ଯୋଜନାରେ ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଥିଲେ ମଧ୍ୟ ଦୀର୍ଘ 2 ବର୍ଷ ହେବ ଘର ସମ୍ମୁଖରେ ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ହେଲେ ପାଣି ଆସୁନାହିଁ। ଅନ୍ୟ ଗ୍ରାମଗୁଡ଼ିକୁ ପାନୀୟ ଜଳ ଯୋଗାଣ ହେଉଥିଲେ ମଧ୍ୟ ପୁରୁଣା ବହିରା ଗ୍ରାମକୁ ଏପର୍ଯ୍ୟନ୍ତ ପାଣି ଆସୁନାହିଁ। ପ୍ରବଳ ତାପମାତ୍ରା ଯୋଗୁଁ ଖରା ବଢ଼ିବା ହେତୁ ପାନୀୟ ଜଳ ସଙ୍କଟ ଦେଖାଦେଉଛି। ପାନୀୟ ଜଳ ସମସ୍ୟା ନଳକୂପ ଦ୍ୱାରା ଠିକ୍ରେ ପୂରଣ ହୋଇପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ପାନୀୟ ଜଳର ତୁରନ୍ତ ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। Bureau report, PMJ News Odisha.